ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନର ଚାଷୀ ଭାଇଙ୍କ ପାଇଁ ରହିଛି ଏକ ବହୁତ ବଡ଼ ଖୁସି ଖବର। ପୁଣି ଥରେ ପିଏମ୍ କିଷାନର ଟଙ୍କା ମିଳିବାକୁ ଯାଉଛି। ଏବେ ରିସେଣ୍ଟଲି ଆପଣମାନେ ନାଇନ୍ଥ କିସ୍ତିର ଟଙ୍କା ପାଇଥିବେ। ପୁଣି ଥରେ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। କିନ୍ତୁ ଏଥର ପ୍ରତିଟି କିସ୍ତିରେ 2000 ଟଙ୍କା ବଦଳରେ ଆପଣମାନଙ୍କୁ ମିଳିବାକୁ ଯାଉଛି ତାର ଡବଲ ଫାଇଦା, ମାନେ 4000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ଏବେ ପ୍ରତିବର୍ଷକୁ 6000 ଟଙ୍କା ଜାଗାରେ ପୁରାପୁରି 12,000 ଟଙ୍କା ମିଳିବ। ତାହା ସହିତ ଆପଣଙ୍କୁ କାଳିଆ ଯୋଜନାରେ ବି 2000 ଜାଗାରେ ଏଥର 4000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ୟାରି ଭିତରେ ପିଏମ୍ କିଷାନ ଦଶମ କିସ୍ତିର ଟଙ୍କା କେବେ ମିଳିବ ଏବଂ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାରେ କିଛି ଅସୁବିଧା ହେଉଛି, ତାହା ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏବଂ ଏବେ ଯେଉଁ 4000 ଟଙ୍କା ମିଳିବ, ଆପଣମାନଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ସବୁ ଟେକ୍ନିକ୍ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସବୁ ଯୋଜନାର ହେଲ୍ପଫୁଲ୍ ଟିପ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଏବେ ହିଁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ମଧ୍ୟ। ଏବେ ଚାଷୀ ଭାଇଙ୍କୁ ଦଶମ କିସ୍ତି ଠାରୁ ମିଳିବାକୁ ଯାଉଛି ପ୍ରତିଟି କିସ୍ତିରେ 4000 ଟଙ୍କା। କିନ୍ତୁ ୟା ପାଇଁ କରିବାକୁ ପଡ଼ିବ ଏକ ଛୋଟିଆ କାମ। ତେବେ ଫ୍ରେଣ୍ଡସ୍, ସେଇ କାମଟି କ'ଣ, ଆସନ୍ତୁ ଜାଣିନେବା। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସର୍ବଶେଷ ଅଦ୍ୟତନ ଅନୁଯାୟୀ ପ୍ରତି ପରିବାର ବର୍ଗ ପିଛା 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା କରାଯିବ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ନିଜ ନାଁକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ହିଁ ପଞ୍ଜୀକୃତ ହେବା ଆବଶ୍ୟକ ଅଟେ। ମାନେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠି ଆପଣମାନେ ପଞ୍ଜୀକୃତ ହୋଇପାରିବେ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତି ହୋଇଯିବ। ଏବଂ ଆପଣମାନେ ଯଦି ଏବେ ପ୍ରତିବର୍ଷ 12,000 ଟଙ୍କା ପାଇବାକୁ ଚାହୁଁଥାନ୍ତି, ତେବେ ସେପ୍ଟେମ୍ବର 30 ସୁଦ୍ଧା ନିଜକୁ ପଞ୍ଜୀକୃତ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତିଟି କିସ୍ତିରେ ଏବେ 4000 ଟଙ୍କା ମିଳିପାରିବ। ତେବେ ଆପଣମାନେ କିପରି ପଞ୍ଜୀକୃତ କରିବେ, ଆସନ୍ତୁ ଜାଣିବା। ନମ୍ବର 1 ହେଉଛି, ପ୍ରଥମେ ଆପଣମାନଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ନମ୍ବର 2, ବର୍ତ୍ତମାନ କୃଷକ କୋଣକୁ ଯାଆନ୍ତୁ, ମାନେ ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ନମ୍ବର 3ରେ ହେଉଛି, ଏଠାରେ ଆପଣମାନଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନମ୍ବର 4ରେ ହେଉଛି, ଏହାପରେ ଆପଣମାନଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ, ମାନେ ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ନମ୍ବର 4ରେ ହେଉଛି, ଏହା ସହିତ କ୍ୟାପଚା କୋଡ଼୍ ପ୍ରବେଶ କରି ରାଜ୍ୟ ଚୟନ କରିବାକୁ ପଡ଼ିବ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ପଡ଼ିବ। ନମ୍ବର 6ରେ ହେଉଛି, ଏହି ଫର୍ମରେ ତୁରନ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ନମ୍ବର 7 ହେଉଛି, ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ନମ୍ବର 8 ହେଉଛି, ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ, ଯାହାକି ଆପଣମାନେ ଏହିସବୁ ଷ୍ଟେପ୍ କରିବା ଦ୍ୱାରା ଆପଣମାନେ ନିଜ ନାଁକୁ ପଞ୍ଜୀକରଣ କରିପାରିବେ ଏବଂ ଆପଣମାନଙ୍କୁ ବର୍ଷକୁ ଏବେ 6000 ଜାଗାରେ 12,000 ମିଳିପାରିବ, ମାନେ ଗୋଟିଏ କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ମିଳିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ବି ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବରେ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାରେ କ'ଣ ସବୁ ଅସୁବିଧା ହେଉଛି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।